ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସଙ୍କ ବିରୋଧରେ ଯୋଡ଼ି ହେଉଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ପ୍ରଥମେ ଖୋର୍ଦ୍ଧା ଜିଲ୍ଲା କଡ଼ବରେ ବାପ ପୁଅଙ୍କୁ ମାଡ଼ ପରେ ଏବେ ପୀଡ଼ିତଙ୍କୁ ଜୀବନରେ ମାରିଦେବାକୁ ଧମକ ଅଭିଯୋଗ। ହେଲେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାନସ ଦାସ। ସେପଟେ କରଡ଼ଗାଡ଼ିଆରେ ସତ୍ୟବ୍ରତ ନାୟକଙ୍କ ମୃତ୍ୟୁ ମାମଲାରେ ମାନସ ଦାସଙ୍କୁ ଟାଣିଛନ୍ତି ପରିବାର।
ପ୍ରଥମେ ନିସ୍ତୁକ ମାଡ଼ ଆଉ ଏବେ ହତ୍ୟା ଧମକ। ସାମ୍ନାକୁ ଆସୁଛି ମାନବବାଦ ସଂଗଠନର ଅସଲ ସତ। ଚୁପ୍ ନ ରହିଲେ ହତ୍ୟା ଧମକ ମିଳୁଥିବା କହିଲେ ପୀଡ଼ିତ। ମାନସ ଦାସଙ୍କ ବିରୋଧରେ ଆଉ ଏକ ସାଂଘାତିକ ଅଭିଯୋଗ। ସତ୍ୟବ୍ରତ ନାୟକ ମୃତ୍ୟୁ ମାମଲାରେ ମାନସକୁ ଟାଣିଲେ ପରିବାର। ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା କଡ଼ବରେ ମାନବାଦର ବର୍ବରତା। ତଳେ ପକାଇ ମାଗୁଣି ଓ ଆନନ୍ଦ ନାୟକକୁ ନିସ୍ତୁକ ମାଡ଼ ମାରିବାର ଭିଡିଓ ଭାଇରାଲ ପରେ ଛାନଭିନ ଚଳାଇଛି ପୋଲିସ। ଆଉ ଏବେ ମାନବବାଦ ସଂଗଠନର ମୁଖ୍ୟ ମାନସ ଦାସ ଫୋନ କରି ଜୀବନରେ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ମାଗୁଣି ନାୟକ। ପୀଡ଼ିତ ଏହା ମଧ୍ୟ କହିଛନ୍ତି ଯେ ଆକ୍ରମଣ ଦିନ 20ରୁ 25 ଜଣ ସଦସ୍ୟ ପାଳି କରି ସେମାନଙ୍କୁ ମାଡ଼ ମାରିଥିଲେ ଏବଂ ଏନେଇ ଅଭିଯୋଗ ପରେ ବେଗୁନିଆ ଥାନା ପୋଲିସ ମାତ୍ର 7 ଜଣଙ୍କ ନାମରେ ମାମଲା ରୁଜୁ କରିଛି। ହେଲେ ମାନବବାଦର ମୁଖ୍ୟ ମାନସ ଦାସଙ୍କ ନାଁରେ ମଧ୍ୟ ଅଭିଯୋଗ ହୋଇଥିଲେ ସୁଦ୍ଧା ତାଙ୍କୁ ପୋଲିସ କାହିଁକି ଗିରଫ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ପୀଡ଼ିତ। ହେଲେ ମାନସ ଦାସ କହିଛନ୍ତି ଯେ ସେ ମାଗୁଣିକୁ କୌଣସି ପ୍ରକାର ଧମକ ଦେଇନାହାନ୍ତି। ମାଗୁଣି ମୋ ସହ କାମ କରୁଥିଲେ, କିନ୍ତୁ ବେଲେଶ୍ୱର ନାମକ ଜଣେ ବ୍ୟକ୍ତିଙ୍କ ପ୍ରରୋଚନାରେ ଏଭଳି ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ମାନସ।
ଧମକ ଆସିବା ମଧ୍ୟରେ ମୁଁ ନିଜେ ମୋ ଆଡ଼ୁ ସେ ମାନସ ଦାସଙ୍କୁ ଫୋନ୍ କରିଥିଲି ଏବଂ ଏହାର ବିଚାର କରାଯାଉ ଏବଂ ଆମକୁ ନ୍ୟାୟ ମିଳିଯାଉ ଏବଂ କାହିଁକି ଏଭଳିଆ ଦଣ୍ଡିତ କରାଯାଉଛି, ଏହାର କାରଣ କ'ଣ ନା ମୁଁ ଏହା କିଛି ଜାଣିନାହିଁ। ଯେହେତୁ ସିଏ ମୋତେ ଏଭଳିଆ ଜଣେଇ କହିଲେ, ତୁମେ ଯଦି ୟା ମାଧ୍ୟମରେ କିଛି ନା କିଛି ଏତଲା ଦିଅନ୍ତି ତାହେଲେ ତୁମେ ନିଶ୍ଚିତ କିଛି ଦଣ୍ଡରେ ଦଣ୍ଡିତ କରାଯିବ ଏବଂ ତୁମ ପ୍ରତି, ତୁମ ଜୀବନ ପ୍ରତି ବିପଦ ବୋଲି ମୋତେ ଏଇଭଳିଆ ଧମକ ଦେଇଛନ୍ତି।
ଯେଉଁଦିନ ମିଟିଂ କଥା କହିଦେଲେ ସେଇଦିନ ପୁଣି ଆସିଲେ ସେ ନେବା ପାଇଁ ଆମକୁ ଦୁଇଟି ବାଇକ୍ରେ 4 ଜଣ ଲୋକ, ସ୍ୱପ୍ନେଶ୍ୱର ନାୟକ ଥିଲେ, ତାପରେ ମୀନକେତନ ନାୟକ, ବୈକୁଣ୍ଠ ନାୟକ, ଆଉ ଜଣେ କିଏ ଥିଲେ ତାଙ୍କୁ ମୁଁ ଚିହ୍ନି ପାରିନି। ସେଠି ସମୁଦାୟ ଯାହେଲେ 25-30 ପାଖାପାଖି ଥିବେ ସେଠି ଲୋକ। ତା ଭିତରେ 8-10 ଜଣ ଖଣ୍ଡେ ସେ ଭିତରେ ବାଡ଼ଉଥିଲେ ଆଜ୍ଞା।
ଫୋନ୍ ଯଦି କାହାକୁ ଧମକେଇଛି ତ ରେକର୍ଡ଼ିଂ ରହିବ, ରେକର୍ଡ଼ିଂ ସେ ଶୋ କରିଦେବେ, ଦେଖନ୍ତୁ ଫୋନ୍ ମୁଁ ଧମକେଇଥିଲା, ଆଉ ସେ ପଚାରିବା କ'ଣ, ସେଥିରେ କିଛି ନାହିଁ। ମାଗୁଣି ସ୍ୱୟଂ ମୋ ଲୋକ କାମ କରୁଥିଲା ସଂଗଠନରେ, ସେଇ ମୋ ଲୋକ ଥିଲା, ଆଉ ଲୋକ ତ କେହି ନାହାନ୍ତି। ଆଉ ଯେଉଁ ଲୋକ କଥା କହୁଛନ୍ତି ସେ ମାଗୁଣି ଅଣ୍ଡର ଥିଲେ, ମୋ ଅଣ୍ଡର କି ଆଉ ତା ତଳ କେହି ନଥିଲେ।
ସେପଟେ ଗତ ଅଗଷ୍ଟ 3 ତାରିଖରେ ଖୋର୍ଦ୍ଧା ସଦର ଥାନା କରଡ଼ ଗାଡ଼ିଆରେ ସତ୍ୟବ୍ରତ ନାୟକଙ୍କ ମୃତ୍ୟୁ ଘଟଣାରେ ମାନସ ଦାସଙ୍କୁ ଟାଣିଛନ୍ତି ପରିବାର। ସତ୍ୟବ୍ରତଙ୍କ ପୁତୁରା ବସନ୍ତ ନାୟକ କହିଛନ୍ତି ଯେ ତାଙ୍କୁ ସପନୀ ନାୟକ ଫୋନ କରି ଦାଦାଙ୍କର ମୃତ୍ୟୁ ହୋଇଥିବା କହିଥିଲେ ଏବଂ ମୃତଦେହ ନ ଦେଇ ଗୁରୁଜୀଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲରେ ଶବ ସତ୍କାର ହେବ ବୋଲି କହିଥିଲେ। ଏପରିକି ଘଟଣାରେ ମୁହଁ ବନ୍ଦ କରିବାକୁ ମାନସ ଦାସ 10 ଲକ୍ଷ ଯାଚିଥିବା ଅଭିଯୋଗ କରିଛନ୍ତି ବସନ୍ତ। ସେହିପରି ସତ୍ୟବ୍ରତଙ୍କୁ ମୃତ୍ୟୁ ଘଟଣାରେ ମାନସ ଦାସ ମୁଖ୍ୟ ବୋଲି କହିଛନ୍ତି ପତ୍ନୀ ବୁଦ୍ଧି ନାୟକ।
ଘଟଣା ଘଟିଲା, ମୋତେ ଫୋନ୍ କଲେ ସପନ ନାୟକ, କହିଲେ ଆସେ। ଆସିଲା କଡ଼ାଟେ ପହଞ୍ଚିଲା ପରେ ମୋତେ ଜଙ୍ଗଲ ଭିତରୁ ନେଇଗଲେ। ଜଙ୍ଗଲ ଭିତରୁ ନେଇକି କହିଲେ ତମ ଦାଦା ହାର୍ଟ ଆଟାକ୍ ଚାଲିଗଲେ। ମୁଁ କହିଲି ତାହେଲେ ମୋ ଶବଟା ମୋତେ ଦିଅ। ନା, ଶବ ଦିଆହେବନି, ଏଇଟା ଗୁରୁଜୀଙ୍କ ଆଦେଶ ଅଛି, ଶବ ଦିଆହେବନି, ଶବ ଏଇଠି ଶବ ସଂସ୍କାର ହେବ। ଜବରଦସ୍ତ କଲେ ମୋତେ ମୁଖାଗ୍ନି ଦେ।
ମାନସ ଦାସ କେବଳ ମନୋରଞ୍ଜନ ଦାସ ସେମାନଙ୍କର ମାଷ୍ଟର ମାଇଣ୍ଡ ଏବେ ଭିତରେ କାମ କରୁଛି। ଏପଟେ ଗରିବ ଲୋକଙ୍କୁ ନେଉଛନ୍ତି, ସେପଟେ ତାଙ୍କୁ ନିଶ୍ଚିତ ଭାବରେ ହତ୍ୟା କରିକି ଜାଳି ଦିଆଯାଉଛି। ଗଭର୍ଣ୍ଣମେଣ୍ଟକୁ ଏତିକି ପ୍ରାର୍ଥନା, କେବଳ ମୋ ପିଲା ନ୍ୟାୟ ପାଆନ୍ତୁ, ଯେଉଁମାନେ ତାଙ୍କ ବାପକୁ ମାରିଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ ଦିଆଯାଉ।
କିଏ ଏହି ଗୁରୁଜୀ ମାନସ ଦାସ? କଣ ରହିଛି ସଂଗଠନ ପଛର ଉଦ୍ଦେଶ୍ୟ? ଥାନାରେ ଅଭିଯୋଗ ପରେ ମଧ୍ୟ କାହିଁକି ଖୋର୍ଦ୍ଧା ପୋଲିସ ମାନସକୁ ତଦନ୍ତ ପରିସର ଭିତରକୁ ଆଣୁନାହିଁ? ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।